Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଏଠି କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ। ପୁରା ମାଟି ହାଣ୍ଡିରେ କ'ଣ ଚାଲିଛି, ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିବେ। ତ ଦେଖନ୍ତୁ।
ଆମର ଆଜି ହେଉଛି ବିରିୟାନୀ, ହାଣ୍ଡି ବାଲା ବିରିୟାନୀ, ମାଟି ହାଣ୍ଡି ବିରିୟାନୀ। ତ ସେଥିପାଇଁ ଆମର ଏଠି ମାଷ୍ଟର ସେଫ୍ ଅଛନ୍ତି ଆମର ମନୋରଞ୍ଜନ ବାବୁ, ଯିଏକି ଖାଲି ଚିଡ଼ି ଚିଡ଼ି ଖାଲି ରୋଷେଇ କରୁଛନ୍ତି। ମସଲା ପଡ଼ିଯାଇଛି ଏବେ, ଅଦା ରସୁଣ ପେଷ୍ଟ। ଫାଷ୍ଟ ପିଆଜକୁ ଭଜାଗଲା। ମୁଁ ଏଠି ରହିଲେ ମାନେ ଗାଳିଟା ଶୁଣିବି ଖାଲି। ସେପଟେ ଭାତ ବି ବସିଯାଇଛି। ଆକ୍ଚୁଆଲି ରାତି ହେଇଗଲାଣି ଆସିକି 9:30। ଆମର ଖାଇବାକୁ ଇଚ୍ଛା ହେଲା ଅଧା ରାସ୍ତାରେ। ସେତେବେଳେ ହେଇଥିଲା ଟାଇମ୍ 8ଟା, କିନ୍ତୁ ଆମେ ଘରେ ପହଞ୍ଚିଲା ବେଳକୁ ଆସିକି 8:30। ତାକୁ ପୁଣି ପ୍ରିପେୟାର କରିକି କଲାବେଳକୁ 9ଟା। ତ ଏବେ 9ଟାରେ ଏତିକି ପ୍ରୋସେସ୍ ହେଇଛି, ନା 9, 9:30ରେ। ଏ ପପକର୍ନ ଦୁଇଟା ପଡ଼ିଛି, କି ଖାଇବେ ଯଦି ନିଅ। କଞ୍ଚା ଲଙ୍କା। ଆମର ଅଛି ଚିକେନ୍ ମ୍ୟାରିନେଟ୍ ହେଇକି ପୁରା ଅଛି, ପୁରା ଲେଗ୍ ପିସ୍। ଦେଖନ୍ତୁ, ଆମର ତିନି ଜଣଙ୍କର ତିନିଟା। ଆଉ ଆମର ବୋଉ ତ ଖାଉନାହାନ୍ତି, ତାଙ୍କର କାର୍ତ୍ତିକ ମାସ, ଆମର ନାହିଁ। ଆଉ ଏଠି ଆମର ମସଲା ଅଲରେଡ଼ି ହେଇଗଲାଣି। ଏବେ ପଡ଼ିବ ଚିକେନ୍ ଆଉ କଷାଯିବ ପୁରା ମସ୍ତ ଭାବରେ। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ପୁରା ସ୍ମେଲ୍ ଆସୁଛି ପୁରା ବଢ଼ିଆ ବାସମତୀ ରାଇସ୍ର। ଏଇଠି ଆମର ରାଇସ୍ଟା ହେଇଯାଇଛି। ଏବେ ଏପଟେ ଅଣ୍ଡା ସିଝା ହେଇଛି। ଅଣ୍ଡା ପ୍ରୋସେସ୍ ଏତିକି ଗୋଟେ ଗଲାଣି, କଷା ଚାଲିଛି।
ତ ଏବେ ମୁଁ ଚାଲିଲି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବନେଇବା ପାଇଁ, ଯେଉଁଟାକି ବିରିୟାନୀରେ ବହୁତ ହିଁ ଦରକାର, ଯେଉଁଟାକି ରାଇତା। ଗୋଟେ ଭଲ ବଢ଼ିଆ ବାଲା ବନେଇଦେଲେ ତ ଖାଇବା ପୁରା ଜମିଯିବ। ତ ଚାଲନ୍ତୁ।
କାକୁଡ଼ି, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିଯାଇଛି। ପିଆଜକୁ ଭଜା ଚାଲିଛି। ଭାତ ତ ସେପଟେ ଅଲରେଡ଼ି ହେଇସାରିଲାଣି। ଚିକେନ୍ ତାର ଚାଲିଛି ପ୍ରୋସେସ୍। ରାଇତା ରେଡ଼ି ହେଇଯାଇଛି ଏବେ।
ଛାଡ଼ିବା ପାଇଁ କହିଛି ପୁରା ସେ ଭଡ଼ା ଦେବ।
ହଁ।
ଏଠି ଆମର ଅଣ୍ଡା ପୁରା ସିଝି ଯାଇଛି। ତାପରେ ଏବେ ଆମେ ତାକୁ ଦମ୍ ଦେବା, ବିରିୟାନୀ ବନେଇବା। ତ ଚିକେନ୍ କଷା ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି। ତ ଚାଲନ୍ତୁ। ଆକ୍ଚୁଆଲି ଚିକେନ୍ କଷାଟା ମାଟି ହାଣ୍ଡିରେ ହେଲା ବୋଲି ଚିକେନ୍ର ଟେଷ୍ଟଟା ଆହୁରି ବଢ଼ିଗଲା। ଆମେ ନର୍ମାଲ୍ ଅପେକ୍ଷା ମାଟି ହାଣ୍ଡିରେ କଲେ ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ବଢ଼ିଆ ଲାଗେ। ମୁଁ ଟେଷ୍ଟ କଲି, ପୁରା ମସ୍ତ ଥିଲା, ପୁରା ୟମି ୟମି ଦେଖାହେଉଛି। ଆଉ ଖାଇଲି ମାନେ ପାଟିରୁ ଛାଡ଼ିବନି, ସେଇ ଟାଇପ୍ର ଫିଲିଙ୍ଗସ୍ ଆସିଲା। ତ ଆମର ସବୁ କାମ ସରିଗଲା। ଏବେ ତାକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ, ଆଉ ଗ୍ୟାସ୍କୁ ପୁରା ସିମ୍ରେ ରଖିବା 5 ମିନିଟ୍ 7 ମିନିଟ୍ ଭଳିଆ ରଖିକି ତାପରେ ଆମର ହେଇଯିବ ପୁରା ଦମ୍ ବିରିୟାନୀ ରେଡ଼ି। ତ ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ଚାଲିଲି ଖାଇବା ପାଇଁ ଆଉ ଖାଇକି ଆପଣମାନଙ୍କୁ ଟେଷ୍ଟ ଜଣାଉଛି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ୱାଓ କୁହନ୍ତୁନି। ତ ମୁଁ ଚାଲିଲି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓ କି ମସଲାଦାର ହେଇଛି, ମସ୍ତ।
ଆଜି ପୁରା ବୋବାଲ ଲାଗୁଛି ସତରେ। ଆଗରୁ ଏତେ ଥର ବି କରିଛୁ, କିନ୍ତୁ ଆଜିର ଟେଷ୍ଟ ମାନେ ଲାଜବାବ ଥିଲା, ବହୁତ ହି ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Bye, take care, good night.